ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ରେ ଥିବା ଫାଟକ ସ୍ଥିତିକୁ ଏଏସ୍ଆଇ ପକ୍ଷରୁ ଅନୁଧ୍ୟାନ କରାଯାଇଛି। ଏଏସ୍ଆଇର ଏକ ଉଚ୍ଚସ୍ତରୀୟ ଟିମ୍ ଆମିକସ୍ କ୍ୟୁରିଙ୍କ ସହିତ ଆସି ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ସ୍ଥିତିର ଅନୁଧ୍ୟାନ କରିଥିଲେ। 4 ବର୍ଷ ତଳେ ନାଟମଣ୍ଡପ ବିମ୍ରେ ଯେଉଁଭଳି ଭାବରେ ଫାଟ ରହିଥିଲା, ଏବେ ବି ସେହିପରି ଫାଟ ରହିଛି। ତେବେ ଏଏସ୍ଆଇ ଟିମ୍ରେ ଥିବା ବିଶେଷଜ୍ଞମାନଙ୍କର ପରାମର୍ଶ ନିଆଯାଇ ଆସନ୍ତା ମାର୍ଚ୍ଚ କିମ୍ବା ଏପ୍ରିଲ ସୁଦ୍ଧା ମରାମତି କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏପଟେ ଜଗମୋହନରେ ଚାଲିଥିବା କାର୍ଯ୍ୟକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି ଆମିକସ୍ କ୍ୟୁରି ଏବଂ ଏଏସ୍ଆଇ।
4 ବର୍ଷ ତଳେ ଯାହା ଥିଲା ଏବେ ବି ତାହା ହିଁ ଅଛି। ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ରେ ଯେଭଳି ଫାଟ ଥିଲା ଏବେ ବି ସେହିଭଳି ଫାଟ ରହିଛି। ଫାଟର ଲମ୍ବ 7 ଫୁଟରୁ ଅଧିକ ହୋଇଥିବା ବେଳେ ଗଭୀର 7 ଇଞ୍ଚ ହେଲାଣି। 10 ଇଞ୍ଚ ପ୍ରସ୍ଥ ଓ 20 ଫୁଟ ଲମ୍ବ ବିମ୍ ଉପରେ ଏହି ଫାଟ ସୃଷ୍ଟି ହୋଇଛି। ଫାଟ ବରଂ ଅଧିକ ମେଲି ମେଲି ଚାଲିଛି। ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ରେ ଥିବା ଫାଟ ଓ ଜଗମୋହନର ମରାମତି କାର୍ଯ୍ୟ ନେଇ ଆଜି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏଏସ୍ଆଇର ବିଶେଷଜ୍ଞ ଟିମ୍। ଆମିକସ୍ କ୍ୟୁରି ଏନ୍.କେ. ମହାନ୍ତିଙ୍କ ସହ ଆଇଆଇଟି ଚେନ୍ନାଇର ପ୍ରଫେସର ଅରୁଣ ମେନନ, ଏଏସ୍ଆଇର ଅତିରିକ୍ତ ଡିଜି ଜାହ୍ନବୀ ଶର୍ମା, ଏଏସ୍ଆଇ ସଂରକ୍ଷକ ଅଧିକାରୀଙ୍କ ସହ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ଟିମ୍ ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ରେ ଥିବା ଫାଟ ଦେଖିଥିଲେ। ଏହାପରେ ନାଟମଣ୍ଡପ ମରାମତି ପାଇଁ ନକ୍ସା ପ୍ରସ୍ତୁତ କରାଯାଇଛି। ନାଟମଣ୍ଡପର 4ଟି ପିଲର ଏବଂ ବିମ୍ ସମେତ କ୍ୟାପିଟାଲ ବିମ୍ ଗୁଡ଼ିକର ଦୁର୍ବଳ ସ୍ଥିତି ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଇଛି। ପାଣି ଗଳୁଥିବା ନାଟମଣ୍ଡପ ଓ ଜଗମୋହନ ଛାତ ସ୍ଥିତି ଅନୁଧ୍ୟାନ ପାଇଁ ଖଡ଼ଗପୁର ଆଇଆଇଟିକୁ ଦାୟିତ୍ୱ ଦିଆଯାଇଛି।
ମୁଁ ସମସ୍ୟା ଦେଖିଛି ଯାହା ସେ ବର୍ତ୍ତମାନ 3 ମାସ କ'ଣ 2 ବର୍ଷ ଭିତରେ ଗଳିବ ନାହିଁ, କିନ୍ତୁ ଆମେ ଯଦି ତାକୁ ମରାମତି ବର୍ଷେ ଭିତରେ ନ କରିବା, ଯେତିକି ହେଇଛି ତାର 10 ଗୁଣ ବଢ଼ିଯିବ। ଗୋଟେ ବର୍ଷରୁ ଦେଢ଼ ବର୍ଷ ସମୟ ଲାଗିବ, କିନ୍ତୁ ଆଗ ମେଜର ଯେଉଁଟା ଅଛି ସେଇଟାକୁ ଏ 15 ଦିନରୁ ମାସକ ଭିତରେ ଆରମ୍ଭ କରିଦେବା। ଗୁଣ୍ଡିଚା ଭିତରେ କାମ ବହୁତ ଆଗେଇ ଯିବ। ଗୁଣ୍ଡିଚାର ପୂର୍ଣ୍ଣ ପ୍ରାଣରେ କାମ ହେବ 15 ଦିନ, କିନ୍ତୁ ଗୁଣ୍ଡିଚା ଭିତରେ ସରିବନି, ବାହୁଡ଼ା ଭିତରେ ପୁଣି ଧୀରେ ଧୀରେ କରିବା।
ଦୁଇଟା ଟାଇପ୍ର ମେଥଡ଼ ସେ ଦେବେ, କେଉଁଟା ଆକ୍ସେପ୍ଟ କରାଯିବ ସେଇଟା ଆପ୍ରୁଭ୍ ହୋଇ କାମ ଆରମ୍ଭ। କାମ ସାରିବା ପାଇଁ ଚେଷ୍ଟା କରାହେଉଛି, ବୁଝିଲେ କି? ଆଉ ଆପଣଙ୍କର ଯାହା ବର୍ତ୍ତମାନ ଯେଉଁ ଅସୁବିଧା ଅଛି, ସେ ଅସୁବିଧା ପାଇଁ କ'ଣ କରାଯିବ ସେ ବିଷୟରେ ଡିସ୍କସନ୍ ହେଲା। ଆମେ ତ କାମ ଆରମ୍ଭ କରି ସାରିବୁ ବୋଲି ରଖିଛୁ ମାର୍ଚ୍ଚ ଏପ୍ରିଲ ଭିତରେ।
2018ରେ ନାଟମଣ୍ଡପ ବିମ୍ରେ ଫାଟ ଥିବା ଜଣାପଡ଼ିବା ପରେ ଏହାର ମରାମତି ପାଇଁ ଏଏସ୍ଆଇ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା। ସେହିପରି ଫାଟର ପ୍ରକୃତ ସ୍ଥିତି ଜାଣିବା ପାଇଁ ଅତ୍ୟାଧୁନିକ କ୍ରାକ୍ ଟ୍ରାନ୍ସମିଟର ଲଗାଯାଇଥିଲା। ଖୁବ୍ ଶୀଘ୍ର ଫାଟର ମରାମତି କାର୍ଯ୍ୟ ଆରମ୍ଭ କରାଯାଇ ଆସନ୍ତା ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଶେଷ କରାଯିବ। ସେହିପରି ନାଟମଣ୍ଡପ ଛାତ ଓ କାନ୍ଥର କେତେକ ପଥର ଭାଙ୍ଗିରୁଜି ଯାଇଥିବା ଅନୁଧ୍ୟାନ ସମୟରେ ଜଣାପଡ଼ିଛି। ଏହାକୁ ତରଳ ପଦାର୍ଥ ଦିଆଯାଇ ମରାମତି କରାଯିବ। ଜୟ ବିଜୟ ଦ୍ୱାର ଓ ଗରୁଡ଼ ସ୍ତମ୍ଭ ଛାତରେ ଫାଟ ଥିବା ନେଇ ପୂର୍ବରୁ ଠାବ କରାଯାଇଛି। ନାଟମଣ୍ଡପ ଓ ଜଗମୋହନ ଏବଂ ନାଟମଣ୍ଡପ ଭୋଗମଣ୍ଡପ ଘରର ସଂଯୋଗସ୍ଥଳ ଛାତ ମରାମତି କରାଯିବା ନେଇ ପ୍ରସ୍ତାବ ରହିଛି। ନାଟମଣ୍ଡପ ବିମ୍ର ମରାମତି କାର୍ଯ୍ୟରେ ଏଏସ୍ଆଇ ପକ୍ଷରୁ ବିଳମ୍ବ କରାଯାଉଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏଏସ୍ଆଇ ଅବହେଳା ନକରି ଯତ୍ନବାନ ହେବାକୁ ପରିଚାଳନା କମିଟି ସଦସ୍ୟ କହିଛନ୍ତି।
थरोली एग्जामिनेशन किया है, देखा है, फिजिकली चेक किया है क्रैक ऑफ नाट मंडप। इसके अलावा जगमोहन में जो काम चल रहा है, जो स्टार्ट किया है एएसआई ने, उसको भी देखा। इंस्पेक्शन था, इंस्पेक्शन कर लिया हम लोगों ने। आज की तारीख में जो क्रैक आज जो 4 साल पहले था वैसा का वैसा ही है। नो वेरिएशन, नथिंग चेंजेस, हमको आज तो कुछ नहीं दिखा। मैं
ହାଇକୋର୍ଟର ଯେଉଁ ନିର୍ଦ୍ଦେଶ ରହିଛି, ହାଇକୋର୍ଟର ଯେଉଁ ଉଦ୍ବେଗ ରହିଛି ଏବଂ ଭକ୍ତମାନଙ୍କର ଯେଉଁ ଭାବାବେଗ ରହିଛି ମନ୍ଦିର ପ୍ରତି ଏବଂ ସୁରକ୍ଷା ପ୍ରତି, ଏ ସୁରକ୍ଷାକୁ ନିଶ୍ଚିତ ଭାବରେ ଏଏସ୍ଆଇ କର୍ତ୍ତୃପକ୍ଷ ଅତ୍ୟଧିକ ଯତ୍ନର ସହିତ ସମ୍ମାନ ଦେବା କଥା। ଏହି ସମ୍ମାନ କିପରି ଭାବରେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ଅତି ଶୀଘ୍ର।
ନାଟମଣ୍ଡପ ବିମ୍ର ଫାଟ ମରାମତି କାର୍ଯ୍ୟରେ ଏଏସ୍ଆଇର ଅବହେଳାକୁ ନେଇ ନିକଟରେ ହାଇକୋର୍ଟ ବିରକ୍ତି ପ୍ରକାଶ କରିଥିଲେ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଏସ୍ଆଇ ଏହାର ମରାମତି କରିବା ନେଇ ତତ୍ପର ହୋଇଛି। ନାଟମଣ୍ଡପର ସ୍ଥିତି ଯାଞ୍ଚ ପରେ ଆସନ୍ତା ମାସକ ମଧ୍ୟରେ ହାଇକୋର୍ଟକୁ ରିପୋର୍ଟ ଦିଆଯିବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।